Welcome back to our new vlog, Odia vlogger ସୁପ୍ରିୟାରେ ତ ମୁଁ ସୁପ୍ରିୟା ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। କାରଣ ମୋର ଯେଉଁ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବେ, କାରଣ ମୋ ଯେଉଁ ଯେଉଁ ବି ଭିଡ଼ିଓ ଅଛି, ଆପଣମାନେ ସବୁଠୁ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଏବେ ସକାଳ ଟାଇମ୍ ହେଇଗଲାଣି 6ଟା 7ଟା ହେଲାଣି। ଚଚ ଆମର ବୁଲୁଛି, ଖଜୁ ଆମର ଅଙ୍ଗନବାଡ଼ି ଯାଇସାରିଲାଣି। ଆଉ ଚୁଚୁକୁ ଦେଖ ବେର ହେଉଛି, ମୋ ପଛେ ପଛେ ଦୌଡ଼ୁଛି। ମୁଁ ଏବେ ମ୍ୟାଗି ବନେଇବି, ନା ସରି, ସିମେଇ ବନେଇବି। ତ ସିମେଇ ଟିକେ ବନେଇଦେବା। ତୋର ମୋର ପସନ୍ଦରେ ନାହିଁ ତ ଫରକ, କି କରିବା ଆମ ବର। ହେଇଛ ଚୁଚୁ, ଯା ଯା, ତୁ ଯା ଯା। ଚୁଚୁ ଚୁଚୁ, ଯା ଯା, ତୁ ଯା ଯା। ଆ ଚୁଚୁ, ଆ ଚୁଚୁ, ତୁ ଯା ଯା, ତୁ ଯା ଯା। ଆ ଚୁଚୁ, ଆ ଚୁଚୁ, ଯା ଯା, ତୁ ଯା ଯା। ନା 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 ନା। ଅନ୍ଧାର ଘରଟା ଆମର। ତ କ୍ଷୀର କାଢ଼ିଦେବା ଫ୍ରିଜରୁ। ତୋର ମୋର ପସନ୍ଦରେ ନାହିଁ ତ ଫରକ, କି କରିବା ତୁ ଜାନ ଆରାମ ହେ। ଆସିଲି, ପୁଅର ନେଇକି ଆସିଲି। ଆକ୍ଚୁଆଲି ଚୁଡ଼ା ହେରିକା ନଥିଲା ତ ଗୁଣ୍ଡ କରିବାକୁ, କରେଣ୍ଟ ପଳେଇଛି। ଆଉ ମୁଁ ଏବେ ଯିବି ଛୁଆଙ୍କର, ମୋ ଚଚର ଚୁଡ଼ି ଭାଙ୍ଗି ଯାଇଛି ନା, ତ ମୁଁ ଚୁଡ଼ିଟା ବନେଇବି। ମୋତେ ଚୁଡ଼ିଟା ବନେଇବାକୁ ପଡ଼ିବ। ତ ସେଥିପାଇଁ କିଛି ଦୁଇଟା ଚୁଡ଼ି ତାର ଥିଲା ଆଉ କିଛି ରୂପା ଅଛି। ତ ମୁଁ ଯାଉଛି ଦେଇ ଦେଇକିନା ଆସିବି, ସେ ଚୁଡ଼ିଟା ତାର ବନେଇଦେବେ। ତ ଦେଖିପାରୁଥିବେ ରୂପା ଗୁଡ଼ା। ତ ଏତିକି ରୂପା ଅଛି, ରୂପା ଗୁଡ଼ା ଦେଇଦେବା। ତ ଦେଇ ଦେଇକି ଆସିବା। ତ ଏଇଠି ଆମ ପାଖରେ, ଘର ପାଖରେ ଆକ୍ଚୁଆଲି ଗୋଟେ ଦୋକାନ ଅଛି, ଆମ ପୁଅ ଯେଉଁଠି ଟ୍ୟୁସନ୍ ଯାଉଛି। ତ ସେଇଠି ଦେଇଦେବା ରୂପା ଗୁଡ଼ା। ତ ଦେଖିବା କେତେ କ'ଣ ନେଉଛନ୍ତି ଆଉ ପଇସା କେତେ ଟଙ୍କା ଦରକାର ହେଉଛି। ତ ଚାଲନ୍ତୁ। ଦେଖ, ଚଚୁକୁ ଦେଖିନା ଆଜି ଭିଡ଼ିଓରେ କେହି? ଚଚୁ ବାବାକୁ ଦେଖୁଛ ନା? ଖଜୁ ବାବା ଏ। ତ ଏବେ ହେଉଛି ମୁଁ ଯେଉଁ ଚୁଡ଼ି ନେଇଥିଲି ଦେଇ ଦେଇକି ଆସିଲି, ତ ସେଇଟା ବନେଇଦେବେ। ମୁଁ ଦେଖେଇବି ଆପଣଙ୍କୁ କେମିତି କ'ଣ ବନଉଛନ୍ତି। ତ ଏବେ ଚଚ ଖଜୁ ଖାଇବେ, ତାଙ୍କୁ ଟିକେ ଖୁଆଇ ଦିଏ। ଖୁଆଇ ଦେଇ ସାରି ଆପଣଙ୍କ ସାଙ୍ଗେ କଥା ହେଇଯିବି। ତ ସେ ପର୍ଯ୍ୟନ୍ତ ଲକିକି ଦେଖୁଛ ନା କେମିତି ହେଉଛି। ସେଠି ଚୁଡ଼ା ଅଛି, ତାର ଗୁଣ୍ଡ କରିମି ବୋଲି ସେ ସେଇଆକୁ ଲାଗିବ, ଟାଣିବ। ଭାଇଆ ଆସୁ ପୁ ଭାଇଆ, ଯା ଯା, ଆଜା ଆଜା ଆଜା, ଯା ଯା। ଯେତେ ଥର ମୁଁ ତାକୁ ବାହାର କରିଦେମି, ସେ ସେତେ ଥର ପକେଇବ। ଯା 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 ଯା। ହେଲେ ମା ଲୋ, ସବୁ ନେଇଗଲା, ନେଇଗଲା ସବୁ। ଏଇ ଏଇ, ଯା।
ଏଇ ବାୟା, ଏଇ। ଦେଖୁଥିବେ ତ ଲକି କେମିତି ହେଉଛି, ଦେଖୁଛନ୍ତି ନା? ଭାରି ବଦମାସ, ଏତେ ବଦମାସ ନ କହିବାର କଥା। ତ ମୁଁ ଏବେ ଗୁଣ୍ଡ ବନେଇବି। ଆକ୍ଚୁଆଲି ଗୁଣ୍ଡ ସରିଯାଇଥିଲା ତ ଦିହେଁଙ୍କର, ତ ମୁଁ ଏବେ ଗୁଣ୍ଡ ବନେଇବି। ତ ମୁଁ ଦେଖାଉଛି କେମିତି ବନାଉଛି, କ'ଣ କ'ଣ ପକାଉଛି ପାରୁଥିବେ। ତ ମୁଁ ଗୁଣ୍ଡ ବନେଇବା ପାଇଁ ଏଠି ନେଇଛି କିଛି ଚୁଡ଼ା, 2 କିଲୋ ଚୁଡ଼ା ନେଇଛି। ପୁରା ଲାଲ ଚୁଡ଼ାଟା ନେଇଛି, ଯେଉଁଟାକି ଅକାଣ୍ଡିଆ ଚୁଡ଼ା କୁହନ୍ତି। ତ ମୁଁ ନେଇଛି ଏଠି କିଛି ଚୁଡ଼ା ନେଇଯାଇଛି। ଏଠି ମୁଁ ଅକାଣ୍ଡିଆ ଚୁଡ଼ା ନେଇଯାଇଛି 2 କିଲୋ। ତାପରେ ନେଇଛି ଯେଉଁ କ'ଣ ତ ଏଇଟା କୁହନ୍ତି, ସୁଲା ବୁଟ। ତ ସୁଲା ବୁଟ ନେଇଛି ମୁଁ। ତାପରେ ଏଠି ନେଇଛି ବାଦାମ ନେଇଛି, ବାଦାମ କିଛି ନେଇଯାଇଛି। ତାପରେ ଏଠି ନେଇଛି କିଛି ଗୋଟା କାଜୁ, ତାପରେ କିଛି ଗୋଟା ମୁଗ, କିଛି ଗୋଟା ଆଲମଣ୍ଡ ବାଦାମ, ତାପରେ ଏଠି ଗୋଟେ ପ୍ୟାକେଟ୍ ଅମୁଲ, ତାପରେ ଗୋଟେ ପ୍ୟାକେଟ୍ ବିସ୍କିଟ୍। ତ ମୁଁ ଏଇସବୁକୁ ନେଇକି ପ୍ରସ୍ତୁତ କରିବି ପିଲାଙ୍କର ଗୁଣ୍ଡ। ତ ମୁଁ ଗୁଣ୍ଡ ବନେଇଲା ବେଳେ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ତ ଦେଖିପାରୁଥିବେ, ଏତିକି ଜିନିଷରେ ହିଁ ମୁଁ ଗୁଣ୍ଡ ବନେଇବି। ତ ଚାଲନ୍ତୁ ଫଟାଫଟ ଯିବା ଆଉ ଗୁଣ୍ଡ ବନେଇବା ପିଲାଙ୍କର। ତ ଚାଲନ୍ତୁ। ଫାଷ୍ଟ କିଛି ବାଦାମକୁ ଭାଜୁଥିଲି। ତ ଫାଷ୍ଟ କିଛି ବାଦାମ ଭାଜି ନେବା। ବାଦାମକୁ ଭାଜିକି କାଢ଼ିଦେଲି, ବାଦାମ ହେଇଗଲାଣି ଅଲରେଡ଼ି। ତ ବାଦାମ ଭାଜି ଦେଇଛି। ୟାପରେ କିଛି ମୁଗକୁ ଭାଜୁଛି। ତ କିଛି ମୁଗ ତାପରେ ଭାଜିଦେବା। ତ ମୁଗ ଏଠି ଅଲରେଡ଼ି ଭାଜି ସାରିଲିଣି। ତ ତାପରେ କ'ଣ କରିବା ନା, କିଛି କାଜୁ ଭାଜୁଛି, ଗୋଟା କାଜୁ। ତ ମୁଁ କିଛି ଗୋଟା କାଜୁ ଭାଜି ଦିଏ। ଜାଳ ଅଧିକା ହେଇଗଲା, ତ ମୁଁ ଜାଳ ବାହାର କରିଦେଇଥିଲି। ତ ଏଠି କିଛି କାଜୁ ବି ଭାଜି ସାରିଲିଣି। ୟାପରେ ଆଲମଣ୍ଡ ବାଦାମ ଯେଉଁ, ସେ ଆଲମଣ୍ଡ ବାଦାମଟା ଭାଜୁଛି। ତ ଆଲମଣ୍ଡ ବାଦାମଟା ଭାଜିଦେବା। ଦେଖିପାରୁଥିବେ, ଭାଜୁଛି। ଅଳ୍ପ ଭାଜିବେ, ବେଶୀ ଆଲମଣ୍ଡ ବାଦାମ ଭଜା। ତ ଅଲରେଡ଼ି ଆଲମଣ୍ଡ ବାଦାମ ଆଉ କାଜୁ ଭାଜି ବାହାର କରିଦେଲି। ତାପରେ ଚୁଡ଼ା ଭାଜୁଛି। ତ ଚୁଡ଼ା ଭାଜିଦିଏ, ତାପରେ ଆପଣଙ୍କୁ ଦେଖେଇବି ଗୁଣ୍ଡଟା କେମିତି ମୁଁ ବନଉଛି। ତ ଚୁଡ଼ାଟା ଭାଜି ବାହାର କରିଦେବି। ଚୁଡ଼ାଟା ବେଶୀ ଭଜା ହେବନି, ଯେହେତୁ ପିଲା ଖାଇବ, ତ ଅଳ୍ପ ଭଜା ହେବ। ତ ଚୁଡ଼ା ବି ଅଲରେଡ଼ି ମୁଁ ଭାଜି ସାରିଲିଣି। ତ ଚାଲନ୍ତୁ ଦେଖେଇବି କେମିତି ମୁଁ ଗୁଣ୍ଡ ପ୍ରସ୍ତୁତ କରୁଛି। ତ ଗୁଣ୍ଡ ବନେଇଦେବି। ତ ଏଠି ଗୁଣ୍ଡଟା ଅଲରେଡ଼ି ହେଇଗଲା। ୟା ପରେ ଆମେ କ'ଣ କରିବା ନା, ବିସ୍କୁଟଟାକୁ ତ ଛୋଟ ଛୋଟ କରି ଏମିତି ପକାଇଦେବା। ବଜାର ଗଲେ, ଏଇକ୍ଷଣି ଗଲେ। ବିସ୍କୁଟ ସବୁ ପକାଇଦେବା ଛୋଟ ଛୋଟ କରି। ତ ପ୍ରସ୍ତୁତ ହେଇଗଲା ଆମର ଗୁଣ୍ଡ। ଏତିକି ଗୁଣ୍ଡ ପୁରା 15 ଦିନ ଠିକ୍ ଯିବ। ତ ବହୁତ ମିଠା ଆଣିଥିଲେ, ବହୁତ ଟେଷ୍ଟି। ଆମେ ଖାଉଛୁ ବାବାର ମୋର। କେମିତି ହେଉଛି ଦେଖ। ନମ କର ବୁଢ଼ାଟେ ତ ବାବା ନେ କର ଥାଉ। ବାବାର ଦେଢ଼ ଫାଳ ଥାଉ, ତୁ ଦେଢ଼ ଫାଳ ଖାଇଲୁ, ବାବା ଦେଢ଼ ଫାଳ ଥାଉ। ଯା ଯା, ସମସ୍ତଙ୍କୁ ଜୁହାର ହେଇକି ଆ, ଶୀଘ୍ର ପାଠ କରିଦେ।
ହଁ, ଟିଭି ଦେଖିବା ଯା। ଜୁଆର ହେଇଆ ସମସ୍ତଙ୍କୁ, ଜୁଆର ଆସି ପାଠ କରିଦେ। ହଉ।
ଏଇଟା ଏଇଠି ଲେଖିବୁ ନା?
ଡି ନା, ଏଇଠି ଦେଖ, ଏଇଠି ଇ ଲେଖ। CDE ଲେଖ। ଯା, ବସିକି ଲେଖିବୁ, ଯା।
ଏ ଘର ଭିତରେ ଲେଖିବୁ।
ଫ୍ୟାନ୍ ଦେଇ ବସିକି ଲେଖ ଘର ଭିତରେ।
ବସ୍ତା।
ବାବା ପାଠ ପଢ଼ୁଛି। ସନ୍ଧ୍ୟା ହେଇଗଲାଣି ତ ମୁଁ ଲାଇଟ୍ ବନ୍ଦ କର, ଲାଇଟ୍ଟା ବନ୍ଦ କରୁଛି, ଦେଉଛି ବାବା। ଆଉ ହେଉଛି ମୁଁ ସନ୍ଧ୍ୟା ଦେଇକି ଆସିଲିଣି, ଯାଉଛି ବୋଉଙ୍କୁ ଚାହା କରିବି। ଏମିତି କରନ୍ତିନି ବାବା, ଗଗ ଛୁଆ। ତ ବାବା ଏବେ ପାଠ ପଢ଼ିବେ, ତ ମୁଁ ଯିବି ବୋଉଙ୍କ ପାଇଁ ଚାହା ବନେଇବି। ଗୋଟେ ମନ ଦୁଃଖ ହେଇଗଲା ମୋର, କାରଣ ମୋ ବାହାଘର କତିରି ଭାଙ୍ଗିଗଲା। ମାନେ ପତଳା ହେଇଯାଇଥିଲା, 5 ବର୍ଷ ପରେ ମୋ ବାହାଘର କତିରିଟା ଭାଙ୍ଗିଲା, ଛାଡ଼ିଗଲା। ଏମିତି କୁଣ୍ଡେଇ ଉଠିଲା ହାତ, କୁଣ୍ଡଉଥିଲି ତ ଛାଡ଼ିଗଲା କତିରିଟା। ତ ମୋ ମନ ବହୁତ ଦୁଃଖ, କିନ୍ତୁ ମୁଁ ୟାକୁ ସାଇତିକି ରଖିବାକୁ ମୁଁ ଜମାରୁ ବି ଫିଙ୍ଗିବିନି। ୟାକୁ ମୁଁ ସେମିତି ମଲା ଯାଏ ସାଇତିକି ରଖିବି, ଯେତେ ଦିନ ରଖିପାରିବି। I think କେବେ ବି ହଜିଯିବ ତ ମାନେ କହିହେଉନି, କିନ୍ତୁ ମୁଁ ଚେଷ୍ଟା କରିବି ଏକୁ ପୁରା ସାଇତିକି ରଖିବା ଯାଏ। ଆଉ ଗୋଟେ ହାତରେ ଅଛି, ଲାଷ୍ଟଟା ଦେଖିପାରୁଥିବେ, ଏଇ ଲାଷ୍ଟଟା, କିନ୍ତୁ ଏଇ ପଟଟା ଭାଙ୍ଗିଗଲା। ତ ମୁଁ ୟାକୁ ନିଶ୍ଚିତ ସାଇତିକି, କାରଣ ଏଇଟା ମୁଁ ତ ଦେଖିପାରୁଥିବେ, ବୋଉଙ୍କ ପାଇଁ ଚାହା ବସଉଛି, କ୍ଷୀର ଚା ବୋଉ ପିଇବେ। ତ ମୁଁ ଚାହା ବସେଇ ଦିଏ ବୋଉଙ୍କ ପାଇଁ, ଚାହା ଦେଇ ଆସିକି କଥା ହେବି। ଚିନି ପକାଇଦେବା ଟିକେ। ତ ତାପରେ ଅଳ୍ପ ଟିକେ ଚାହା ପତି ପକାଇଦେବା। ଚାହା ପତି ପକାଇ ସାରିଲା ପରେ ଟିକେ ଲୁଣ ପକାଇଦେବା। ଲୁଣ ପକାଇ ସାରିଲା ପରେ ଅଳ୍ପ ଛେଚିକି ରଖିଥିବା ଅଦାକୁ ପକାଇଦେବା। ତ ଅଦା ପକାଇଲେ ଚାହାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତ ଯିବା, ବୋଉଙ୍କୁ ଚାହା ଦେଇ ଆସିବା। ଦେଖିପାରୁଥିବେ, ମୁଁ ଏଠି ରୁଟି ବନେଇବା ପାଇଁ ବସିଥିଲି। ତ ରୁଟି ବନେଇଦେବା। ମୁଁ ରୁଟି ବନେଇବା ଭିଡ଼ିଓ କେବେ ଆପଣଙ୍କୁ ଦେଖେଇନି, ତ ଦେଖନ୍ତୁ ମୁଁ କେମିତି ରୁଟି ବନାଉଛି। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ରୁଟି ବନେଇଦେବା। ତ ବାବା ସେଠି ପାଟି କରୁଛି, ଚଚ ବି ପାଟି କରୁଥିଲା। ତ ଆଜି ପାଇଁ ଭିଡ଼ିଓଟି ଏତିକି, କାରଣ ଏବେ ମୁଁ ବାବାକୁ ବି ପାଠ ପଢ଼େଇବି। ତ କେମିତି ଲାଗିଲା ଆଜିର ବ୍ଲଗ୍ଟି ନିଶ୍ଚିତ ଭାବରେ କହିବେ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରେ ବି ଭୁଲିବେନି, କାରଣ ମୋ ଯେଉଁ ଯେଉଁ ବି ଭିଡ଼ିଓ ଆସେ, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ସବୁ ଫାଷ୍ଟ ପହଞ୍ଚିଯିବ। ତ ରହୁଛି, ଜୟ ଜଗନ୍ନାଥ। ହାତ ଦେଖନ୍ତୁ, ତ।